ଆଣ୍ଡ ଆଜିର ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ଗୋଟେ ବଢ଼ିଆ ଆଇଟମ୍ ହେବ ଆଉ ସେଇଟା ମୋର ଫେଭରାଇଟ୍, ମୋ ପାଇଁ ସ୍ପେଶାଲ। ତ ମୋତେ ବହୁତ ହି ଭଲ ଲାଗେ ମାଆଙ୍କ ହାତ ରନ୍ଧା ଝାଲ ଦିଆ ମାଛ ପେଟି ଝାଲ ଦିଆ ଗୋଟେ ହେବ। ତ ତାର ପ୍ରୋସେସଟା ଆପଣମାନେ ଟିକେ ଦେଖନ୍ତୁ, ମଜା ନିଅନ୍ତୁ, କାହିଁକିନା ମୋର ତ ଫେଭରାଇଟ୍। ଆପଣମାନେ ଦେଖିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତ ପୋହଳା ମାଛ ଧରା ସରିଯାଇଛି, ତ ତାର ପେଟିକି ଝାଳ ଦିଆ ହେବ, ତ ଯେଉଁଟାକି ମାଛ ପେଟି ଝାଳ ଦିଆ। ତ ଚାଲନ୍ତୁ ଦେଖିବା, ତାପରେ ଟିକେ ଖାଇବା। ତ ଝାଳ ଦିଆ ପ୍ରୋସେସିଂ ଆମର ଷ୍ଟାର୍ଟ। ତ ମାଆଙ୍କର ଏଇଟା ସ୍ପେଶାଲ ଆଇଟମ୍। କଞ୍ଚା ଲଙ୍କା ପଡ଼ିଗଲା, ତାପରେ ଏଥିରେ ପଡ଼ିଲା ଫୁଟଣ। ଫୁଟଣ ପରେ ପଡ଼ିଗଲା କଟା ହେଇଥିବା କଞ୍ଚା ପିଆଜ। ଏଇଟା କଞ୍ଚା ମାଛରେ ହେବ, ଯେଉଁଟାକି ମୋର ପୁରା ଟୋଟାଲ ଫେଭରାଇଟ୍ ଏଇଟା ମାଛ ଝାଲ। କାହିଁକିନା ମା ଏଇଟା ପୁରା ସ୍ପେଶାଲ ବନାନ୍ତି ମାଛ ଝାଳ ଦିଆ। ଟମାଟୋ। ମାଛଟା ଦେଖେଇ ଦଉଛି, ଦେଖନ୍ତୁ। ଏଇଟା ହେଲା ସେ ପେଟି ମାଛ, ଏଇଟା ହବ କାହିଁକିନା ଗୋଟେ ସୋରିଷ ତେଲ ଦେଲେ ଟିକେ ଭଲ ତାର ଟେଷ୍ଟଟା ଆସେ। ସୋରିଷ ତେଲ ଆପଣ ଯଦି ୟୁଜ୍ କରିବେ, ସୋରିଷ ତେଲ ୟୁଜ୍ କରିବେ। ତ ପୁରା ଭଜା ହବନି ପିଆଜଟା, ଯେଉଁ ଆପଣଙ୍କର ପୁରା ଭଜା ହବନି, ସେଇଟା କଞ୍ଚା କଞ୍ଚା ଟିକେ ରହିବ। ଉପରଟା ଯେଉଁ ପିଆଜର ଯେଉଁ ସ୍ମେଲଟା, ସେଇଟା ଟିକେ ଖାଲି ମରିଯିବ। ପିଆଜ ଦେଖନ୍ତୁ, କ୍ଲୋଜ୍ ଦେଖେଇ ଦେଉଛି। ପିଆଜ ଦେଖନ୍ତୁ, ପୁରା ଭଜା ହେଇନି ପିଆଜ। ପିଆଜ ଦେଖନ୍ତୁ ହେଇଗଲାଣି। ତ ଏଥିରେ ପଡ଼ିଗଲା ଆମର କଞ୍ଚା ମାଛ। ଯେଉଁ ମାଛ ରଖାଯାଇଥିଲା ଚାରିଟା ପେଟି ହବ। ଏଇଟା ଦେଶୀ ପୋହଳା ମାଛର ତାର ପେଟି। ତ ତାକୁ ଟିକେ ସେଇ ତେଲରେ ଟିକେ ଆଇଁଷା ପାଣିଟା ତାର ଟିକେ ମାରିଦିଆହବ, କାହିଁକିନା ଯେଉଁ ଟିକେ ମାଛଟା ଯେଉଁ ଟିକେ ଆଇଁଷା ଆଇଁଷା ଟିକେ ରୁହେ, ସେ ଆଇଁଷା ସ୍ମେଲଟାକୁ ଖାଲି ମାରିଦିଆହବ, ଆଉ କିଛି ନୁହଁ। ମାଛକୁ ଭଜା ହବନି, ଜଷ୍ଟ ଖାଲି ଟିକେ, ଆଉ ତେଲରେ ଖାଲି ଟିକେ ଖାଲି ତାକୁ ଟିକେ ବୁଲେଇ ଦିଆଯିବ। ୟା ପରେ ଦିଆଗଲା ସୋରିଷ ବଟା, ଖାଲି ସୋରିଷ, ଖାଲି ସୋରିଷଟାକୁ ବଟା ହେଇଛି, ତାକୁ ଟିକେ ପାଣିରେ ଗୋଳେଇକି ଦେଇ ଦିଆହବ। ଏ ହେଲା ପ୍ରୋସେସ୍। ଆଉ ୟା ସାଙ୍ଗରେ ରହିଲା ମୋର ସ୍ପେଶାଲ ଏଇଟା ଗୋଟେ ବାଗଦା ଚିଙ୍ଗୁଡ଼ି। ଦେଖନ୍ତୁ, ଏଇଟା ବାଗଦା ଚିଙ୍ଗୁଡ଼ି, ଯୋଉ ଟାଇଗର ଚିଙ୍ଗୁଡ଼ି କୁହନ୍ତି। ବାସ୍ ବାସ୍। ତ ବର୍ତ୍ତମାନ ଇଏ ଫୁଟିବ, ବାକି ପାଣିଟା ଦେବେ ଯେମିତି ମାଛଟା ଟିକେ ସିଝିବ, କାହିଁକିନା ପୁରା କମ୍ ଦେଇଦେଲେ ତ ହବନି, ମାଛଟା ଟିକେ ସିଝିବା ଦରକାର। ତ ପାଣିଟା ଟିକେ ଦେଇଦେବେ ଆପଣ ଆପଣଙ୍କର ଦରକାର ଅନୁସାରେ, ମାପ ଅନୁସାରେ ଲୁଣ ଦେବେ, କାହିଁକିନା ବେଶୀ ଦେବେନି। ମାଛରେ ଲୁଣ ହଳଦୀ ଗୋଳା ହେଇଥିଲା, ତ ସେଭଳିଆ ଖାଲି ଯେଉଁ ଆପଣଙ୍କ ଝୋଳଟା ରହିବ ହାଲକା ହାଲକା, ସେଇ ଝୋଳଟା ପାଇଁ ଟିକେ ଲୁଣ ପକେଇଲୁ। ତା ଉପରେ ଦିଆହବ ସୋରିଷ ତେଲ, ଯେଉଁଟାକି ଲାଷ୍ଟ ପ୍ରୋସେସ୍ ତାର। ଦେଖନ୍ତୁ, ସୋରିଷ ତେଲ ଟିକେ ଦେବେ, କାହିଁକିନା ମାଛ ଝାଳ ଦିଆ ହେଉଛି ମାନେ ଟିକେ ସୋରିଷ ତେଲ ନ ପଡ଼ିଲେ ତାର ମଜା ଆସିବନି। ଓ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ପୁରା। ଓହୋ, ଖାଲି ଖାଇକି ଟେଷ୍ଟ କରିବାର ଅଛି। ଦେଖନ୍ତୁ, ଖାଲି ଦେଖନ୍ତୁ ଦେଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ପ୍ରୋସେସଟା ଷ୍ଟାର୍ଟ କରିବା। ମାଛ ଝାଳ ଦିଆ ଏଣ୍ଡ ତା ସାଙ୍ଗରେ ମୋର ରହିଛି ଏଇଟା ବାଗଦା ମାଛ, ଆଉ ଏ ହେଲା ସେଇ ପେଟି ମାଛ ପେଟି, ଦେଶୀ ପୋହଳା ମାଛ। ଆଉ ତା ସାଙ୍ଗରେ ରହୁଛି ତାରି ମାଛ ଭଜା, ଚିଙ୍ଗୁଡ଼ି ଭଜା, କଣ୍ଟିଆ ମାଛ ଭଜା, ଆଉ ତା ସାଙ୍ଗରେ ରହୁଛି ମାଛ ଅନ୍ତ ଚଡଚଡ଼ି ଆଉ ଭାତ। ଟିକେ ଝାଲ ଦିଆର ଝୋଳଟା ଦେଇଦେଲି। ଝାଲ ଦିଆର ସ୍ପେଶାଲ ହେଲା କଞ୍ଚା ଲଙ୍କା ଯେଉଁ ପଡ଼ିକି ହେଇଥିବ, ତ ଏହାର ଟେଷ୍ଟଟାକୁ ଡବଲ କରେ। ତ ଏଥିରେ ସୋରିଷ ବଟା ପଡ଼ୁଛି, କଞ୍ଚା ପିଆଜ ପଡ଼ୁଛି, ଟମାଟୋ ପଡ଼ୁଛି, କଞ୍ଚା ଲଙ୍କା ପଡ଼ୁଛି, ଆଉ କିଛି ମସଲା ଆଡ଼୍ ହେଉନି, ଆଉ ଶୁଖିଲା ଲଙ୍କା ମଧ୍ୟ ଦିଆ ହେଉନି କଲର୍ ପାଇଁ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଫାଷ୍ଟ ବାଇଟ୍। ଭଜା ଚିଙ୍ଗୁଡ଼ି ମାଛ। ମାଛ ଯେଉଁ ଝାଲ ଦିଆ ମାଛ ଖାଇଲେ ଖାଲି ମୁହଁରୁ ଗୋଟେ ହିଁ ୱାର୍ଡ଼ ଆସିବ, ପୁରା ମାନେ ପୁରା ବଢ଼ିଆ। ପୁରା ଉଁ ବାଲା ଟେଷ୍ଟ, ଚଢ଼େ ମାଡ଼େ ଉଁ ବାଲା। ମୋର ଫେଭରାଇଟ୍ ଏଇଟା। ମାଛ ଚଡ଼ଚଡ଼ିଟା ବି ବହୁତ ବଢ଼ିଆ ହେଇଛି।
ଲାଜବାବ ଭଜା କଣ୍ଟିଆ ମାଛ। ତ ବର୍ତ୍ତମାନ ଟେଷ୍ଟ କରିବା ବାଗଦା ଚିଙ୍ଗୁଡ଼ି। ଆହା, ଯୋଉ ଲଙ୍କା ଗୁଡ଼ା ରହିଛି ତାକୁ ଟିକେ ଏଇ ଦଳି ଦେବେ, କଞ୍ଚା ଲଙ୍କା ଗୁଡ଼ା। ସୁପର, ମଜା ଆସିଯାଉଛି, ମଜା ଆସିଯାଉଛି। ଝାଲ ଦିଆରେ ସବୁବେଳେ କଳା ସୋରିଷ ୟୁଜ୍ କରିବେ, କାହିଁକିନା ସେ ଡବଲ କରିଦିଏ ଟେଷ୍ଟଟାକୁ। ଆହା, ଯାହା ବି କୁହନ୍ତୁ, ବାଗଦା ମାଛ ଟେଷ୍ଟ ପ୍ରବଳ। ଏତେ ଟେଷ୍ଟ, ଆଙ୍ଗୁଳି ଚାଟିକି ବି ଖାଇବେ।
ଆଉ ଡୋକରେ ବାନ୍ଧି ଦେଇଛି।
ଆହ।
ପୁରା ପଡୁଛି ଖାଇ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଖାଇବା ସରିଲା। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ଟାଟା, ବାଇ ବାଇ। ପୁଣି ଦେଖବା ନୂଆ ଭିଡ଼ିଓରେ।